ନାତୁଣୀଟା ଗୋଟେ ଜଟିଳ ମୋଡ଼ ଉପରେ ମୋତେ ଛିଡ଼ା କରିଦେଇ ଚାଲିଗଲା, ଯୋଉ ମୋଡ଼ରେ ମୁଁ ପଛକୁ ଫେରି ପାରିବି ନା ଆଗକୁ ଯାଇପାରିବି।
ବାପା,
ନାଇଁ, ମୁଁ ପାରିବିନି ରେ ମା, ମୁଁ ପାରିବିନି। ଆରେ ମା, ଗର୍ଭରେ ତୁ ଧରିଥିଲୁ, ଗର୍ଭ ଯନ୍ତ୍ରଣା ବି ତୁ ସହିଥିଲୁ, କିନ୍ତୁ ତୋତେ ଆଜି ବି ଏ ଯନ୍ତ୍ରଣା ସହିବାକୁ ହବ।
ବାପା,
ମୁଁ ପାରିବିନି, ମୁଁ ପାରିବିନି। ଏଇ ସମସ୍ୟାର ସମାଧାନ ମୁଁ କରିପାରିବିନି। ନାଇଁ, ମୁଁ ପାରିବିନି।
ବାପା।
ସମସ୍ୟା? କି ସମସ୍ୟା କି ଭାଇ? ମୋ ଦେହରେ ରୁମ ଯେତିକି, ମୁଁ ପରା ସମସ୍ୟା ସମାଧାନ କଲିଣି ସେତିକି। ତମେ ଯାଅ ଭାଇ, ତମ ଦେହ ପରା ଭଲ ନାହିଁ, ତମେ ଶୋଇପଡ଼ିବ ଯାଅ। କହିଲେ କଣ ସମସ୍ୟା? ସମସ୍ୟା ପରା ନିତି ରାତି ପାଇଲେ ମୋ ଘରର କବାଟ ବାଡ଼ଉଛି। ଏଇ ନିଶାର ସମସ୍ୟାକୁ ମୁଁ ନିମିଷକେ ତୁଟେଇ ଦେବିନି। ନିଶା, ନିଶା କିଲୋ, ଆଲୋ ଟିକେ ଶୁଣିଲୁ, ଆଲୋ ଶୁଣୁ, ଆଲୋ ନିଶା, ତୋ ପୁଅ କାଇଁ ବା? ତୋ ପୁଅକୁ ଟିକେ ଦେଖେଇଲୁ, ଇଲୋ ଦେଖା ବା। ଆଲୋ ନିଶା, ଇଏ ତୋରି ପୁଅଟି? ପୁରା ବାପା ଭଳିଆ ହେଇଛି ଆଉ, ସେଇଥିପାଇଁ ସବୁବେଳେ ବାପା ବାପା ହଉଛି ଆଉ। ନିଶା, ନିଶା କିଲୋ, ଆଲୋ ଟିକେ ଶୁଣିଲୁ, ଆଲୋ ଶୁଣୁ। ଆଲୋ ନିଶା, ଚଉଠି ରାତିରେ ତୁ ଯାହାକୁ ଛାଡ଼ି ଦେଇ ଆସିଥିଲୁ, ଇଏ ତାରି ପୁଅଟି?
ନାନୀ,
ମଲା, ତୁ ନ କହିଲେ ମୁଁ କଣ ଜାଣିନି କି? ଯଦି ପିଲାଟାର ତା ବାପା କଥା ମନେ ପଡୁଛି, ତାକୁ ନେଇ ତା ବାପା ପାଖରେ ବୁଲେଇ ଆଣୁନୁ। ମାସେ ଅଧେ ବୁଲି ଆସିଲେ ପିଲାଟାର ମନ ବୁଝିଯିବନି? ଯାରେ ଟୋକା, ତୋ ମା ସାଙ୍ଗରେ ଯାଇ ତୋ ବାପା ପାଖରେ ବୁଲି ଆସିବୁ ଯା। ମୁଁ ଯାଉଛି ଲୋ ନିଶା, ମୋ ଉପରେ ରାଗିବୁନି। ବାଟ ନ ପାଇ ତମେ ମା ପୁଅ ଛନ୍ଦି ହେଇଯାଉଥିଲ ତ, ବାଟ ଦେଖେଇ ଦେଲି। ମୁଁ ଯାଉଛି, ମୋ ଉପରେ ରାଗିବୁନି। ହଲୋ ଲୋ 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 ଲୋ, ମନେ ପଡ଼ିଗଲା, ମନେ ପଡ଼ିଗଲା। ନିଶା, ନିଶା କିଲୋ, ଏ ବାଟରେ ହଟ ବା। ଆଲୋ ଟିକେ ଶୁଣିଲୁ, ଆଲୋ ଶୁଣୁ। ଆଲୋ ନିଶା, ସେ ଆଶାଟା କୁଆଡ଼େ ଗେଞ୍ଜି ହେଇକି ରହିଛି ତୋ ଶାଶୁ ଘରେ ବା। ଯିବି ଲୋ, ଯିବି, ତା ପାଖକୁ ବି ଯିବି। ନାଇଁ ନାଇଁ, ମୁଁ କଣ କହୁଥିଲି କି ତୋ ପୁଅଟାକୁ ନେଇ ତା ବାପା ପାଖରେ ଟିକେ ବୁଲେଇ ଆଣିବୁ। ମୁଁ ଯାଉଛି ଲୋ ନିଶା, ମୋ ଉପରେ ରାଗିବୁନି। ଏ ବାଟରେ ହଟ ବା।
ମା।
ନାଇଁ, ମା ତୋ ପାଇଁ ମାମୁଲି ନା, ଗୋଟେ ଭୁଲ ଠିକଣା, ଗୋଟେ ମିଛ ବାହାନା, ଆଉ ଗୋଟେ ଧୋକା ପାଉଣା, ଗୋଟେ ପାପ ଝୁଲଣା। ଆଉ ବାପା, ବାପା ତୋ ପାଇଁ ବିରାଟ ଛାତ, ବିଶ୍ୱାସର ପୁଣ୍ୟ ହାତ, ତୋ ଜୀବନର ସକଳ ତୀର୍ଥ। ହେ ଆକାଶ, ତୋ ବାପାକୁ ଦେଖିବୁ ବୋଲି କହୁଛୁ ନା? ପୁଅର ପରିଚୟ ଜାଣିବା ପାଇଁ ଚାହୁଁଛୁ ନା? ଆମ ସହିତ, ମୁଁ ଆଜି ତୋ ବାପା ପାଖକୁ ତୋତେ ନେଇଯିବି, ଆମ ସହିତ।
Go on. Go on, young man. Go on. ଏଇଥିପାଇଁ ମୁଁ ତୁମକୁ ସ୍ୱାଗତ କରୁଛି।
ବାପା, ଆପଣ
ନା, ବାପା ଭଳି ମହାନ ଶବ୍ଦକୁ ସବୁ ଜାଗାରେ ସମସ୍ତଙ୍କ ପାଖରେ ବ୍ୟବହାର କରାଯାଏନି ୟଙ୍ଗ ମ୍ୟାନ୍। ସେଇ ଜାଗାରେ ବ୍ୟବହାର କରାଯାଏ ଯିଏ ସେ ମହାନତାର ପ୍ରକୃତ ଅଧିକାରୀ।
କିନ୍ତୁ
ନୋ, ମନରେ କିନ୍ତୁ ରଖି ତୀର୍ଥଯାତ୍ରା କରାଯାଏନି। ମନରେ କିନ୍ତୁ ରଖି ତୀର୍ଥଯାତ୍ରା କଲେ ଭଗବାନଙ୍କ ଦର୍ଶନ ମିଳେ ନା। ଲୋକେ ଜୀବନର ସାର୍ଥକତା ପାଇବା ପାଇଁ ତୀର୍ଥ କରିବାକୁ କାଶୀ, ବୃନ୍ଦାବନ, ମଥୁରା, ପୁରୀ ଯାଆନ୍ତି। ହେଲେ ତମେ ଆଜି ଏମିତି ଏକ ତୀର୍ଥ କରିବାକୁ ବାହାରିଛ ଯେ ଯାହାର ନାଁ ଶୁଣିଲେ ଜୀବନର ମହା ଆନନ୍ଦ ମିଳେ। ଆଉ ସେ ନାଁଟା ହେଉଛି ବାପା। Go on, go on, young man, go on.
କିଏ? ଆରେ ସନାତନ, ଏତେ ସକାଳୁ ସକାଳୁ ତମେ କ'ଣ କିଛି ଅସୁବିଧା ହେଇଛି ନା କ'ଣ? ବାପାଙ୍କ ଦେହ ପା ଭଲ ନାହିଁ ନା କ'ଣ? କ'ଣ ହେଇଛି ସନାତନ, ଏତେ ସକାଳୁ ସକାଳୁ କ'ଣ?
ମା, ଏତେ ଖରାପ ଭିତରେ ଆଉ ଭଲ ମନ୍ଦ କ'ଣ ପଚାରୁଛ? ଭଲ ମନ୍ଦ ମିଶିକି ରହିଛି ମୋଟାମୋଟି। ବାବୁଙ୍କ ଦେହ ତ ଭଲ ଅଛି ଆଉ।
ଓହୋ।
ମା, ଦେବାଶିଷ ଉଠି ନାହାନ୍ତି?
ନାଇଁ, ତାଙ୍କ ଦେହଟା ଟିକେ ଭଲ ନାହିଁ ତ।
ଓହୋ।
ସେ ଶୋଇଛନ୍ତି। କାଇଁ, କ'ଣ କାମ ଥିଲା କି?
ହଁ ମା, ଦରକାରୀ କାମ ନଥିଲେ କାଉ ଭଳିଆ ସକାଳୁ ସକାଳୁ ଆସି ତୁମ ନିଦ କାହିଁକି ଭାଙ୍ଗିଥାନ୍ତି? ଗୋଟେ ବେତାଳିଆ କାମ ରହିଯାଇଛି।
ବେତାଳିଆ କାମ?
ଏଇ ଖାମଟା ଆଣିଥିଲି ବାବୁଙ୍କୁ ଦବା ପାଇଁ।
ଆଉ ତାହେଲେ ମୋତେ ଦଉନ, ସେ ଶୋଇଛନ୍ତି, ମୁଁ ଉଠିଲେ ଦେଇଦେବି।
ନା ନା ନା, ୟା ଭିତରେ ସଜ ଥିବ କି ଅସଜ ଥିବ, ଅଳିଆ ଥିବ କି ଓଳିଆ ଥିବ, ଘାଇ ଥିବ କି ଘୋଳିଆ ଥିବ, ତୁମେ କାହିଁକି ଦେଖିବ?
ସନାତନ,
ତା ଛଡ଼ା ତାଙ୍କ ଅଡ଼ୁଆକୁ ନେଇ ତୁମେ କାହିଁକି ମୁଣ୍ଡରେ ପୁରେଇବ? ନା ମୁଁ ସକାଳୁ ସକାଳୁ କାହିଁକି ମୋ ଚାକିରିଟା ହରେଇବି? ମା, ବରଂ ଭଲ ହବ ତୁମେ ଭିତରକୁ ଯାଇ ତୁମ କାମ କର, ମୁଁ ବାହାରେ ଅପେକ୍ଷା କରିଛି। ବାବୁ ଉଠିଲେ ତାଙ୍କ ଜିନିଷ ତାଙ୍କୁ ଧରେଇ ଦେଇ ମୁଁ ଚାଲିବି।
ଆରେ ସନାତନ, ତମେ କେତେ ସମୟ ଅପେକ୍ଷା କରିବ କହିଲ? ସେ ତ ଶୋଇଛନ୍ତି, ମୋତେ ଖାମଟା ଦବ, ସେ ଉଠିଲେ ମୁଁ ଦେଇଦେବି, ଏଥିରେ ଅସୁବିଧା କ'ଣ?
ନା ନା, ଖରାପ ହବ।
ଶୁଣ ସନାତନ, ମୋ କଥା ଟିକେ ଶୁଣ ତମେ।
ନା ମା, ଅସୁବିଧା ହବ, ଅନୁରୋଧ କର ନାହିଁ ମା, ଅସୁବିଧା ହବ।
ନହେଲେ ଆସ ସନାତନ, ତମେ ଭିତରେ ବସିବ।
ନା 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 ନା।
ସନାତନ, ସେ କାଗଜ ଖୋଳ ଭିତରେ କ'ଣ ଏମିତି ଅଛି ଯେ ସନାତନ ମୋତେ ଦେଖେଇବା ପାଇଁ ଚାହିଁଲାନି? ଛାଡ଼, ପିଲା ଦିଟା ଆଜି ସକାଳ ଟ୍ରେନରେ ଆସି ପହଞ୍ଚିବେ ବୋଲି ଖବର ଦେଇଥିଲେ। ସେଇମାନଙ୍କ ବାଟ ଚାହିଁ ଚାହିଁ ରାତି ସାରା ମୋ ଆଖିକି ନିଦ ନାହିଁ। ଏଇ ପାହାନ୍ତାଟାରୁ ଆଖିଟା ନାଗି ଯାଇଛି କି ନାହିଁ? ସକାଳ ଟ୍ରେନଟା କ'ଣ ଆସି ଚାଲିଗଲା? ମୋ ପିଲାମାନେ ଆଉ ସେ ଟ୍ରେନରେ ଶୋଇପଡ଼ି ନାହାନ୍ତି ତ? କିଏ ମା ବୋଲି ଡାକୁଛି? କିଏ ମତେ ମା ବୋଲି ଡାକୁ? ବାବା ସତ୍ୟସାଇଙ୍କ ଅପାର କରୁଣାରୁ ତମେ ଦି ଜଣ ଭଲରେ ଥାଅରେ। ଆରେ ତମରି ମାନଙ୍କ ବାଟ ଚାହିଁ ଚାହିଁ ରାତି ସାରା ମୋ ଆଖିକି ନିଦ ନାହିଁ। ଆରେ ତମମାନେ ଭଲରେ ଭଲରେ ଆସି ପହଞ୍ଚିଲ ତ? ତମମାନଙ୍କର ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ମା, ଆମର କିଛି ଅସୁବିଧା ହେଇନି। ଆନନ୍ଦ ଫାଦର ଆମକୁ ଟ୍ରେନରେ ଆସି ବସେଇଦେଲେ। ଏ ମା, ବାଟରେ ଖାଇବା ପାଇଁ ମେଞ୍ଚେ ବିସ୍କୁଟ ମିକ୍ସଚର ଦେଇଥିଲେ।
ହଁ।
ଆମେ ଖୁସିରେ ଖୁସିରେ ଆସି ତୋ ପାଖରେ ପହଞ୍ଚିଗଲୁ।
ଆଚ୍ଛା ମା, ବାପା କାହାନ୍ତି? ବାପା କ'ଣ ଏଯାଏ ଉଠି ନାହାନ୍ତି?
ହଁ, ତୋ ବାପା ପରା।
ତାହେଲେ କ'ଣ ବାପା? ବାପା,
ମୁଁ ସ୍ୱପ୍ନ ଦେଖୁନି ତ? ତୁ ଦୀପକ ନା?
ହଁ ବାପା, ମୁଁ ଦୀପକ, ମୁଁ ତମରି ଦୀପକ।
ତୁ ମୋ ଝିଅ ମାନି ନା?
ବାପା, ମତେ ଲାଗୁଛି ତମ ନିଦ ଛାଡ଼ିନି। ଚାଲିଲ ଚାଲିଲ, ମୁଁ ଭଲ କରି ତମ ମୁହଁଟାକୁ ଧୋଇଦେବି। ଆସ ଧୋଇଦେବି।
ନାଇଁ ରେ ମା, ମୁଁ ଭଲ କରି ମୁହଁ ଧୋଇଛି, ଆଖିକୁ ବି ଆଞ୍ଜୁଳା ଆଞ୍ଜୁଳା ପାଣି ଛାଟିଛି, ହେଲେ ମୁଁ ଜାଣିପାରୁନି ସେ ସପନର ଛାଇଟା ଏଯାଏଁ ମୋ ଆଖିରେ ଅଛି ନା ସପନଟା ସତ ହେଇ ମୋ ଆଗରେ ଠିଆ ହେଇଛି।
ବାପା।
ହଁ ରେ, ମତେ ଲାଗୁଛି ଏମିତି ଗୋଟେ ଚିହ୍ନା ଚିହ୍ନା ବାପା ଡାକ ରାତି ସାରା ମତେ କିଏ ଡାକୁଛି, ହେଲେ ମୁଁ ଜାଣିପାରୁନି ତମେମାନେ ମତେ ଡାକୁଛ ନା ସେ ବାପ ଡାକଟାକୁ ମୁଁ ଖୋଜୁଛି।
ଏଇ ଆସିଲା, କଣ ଏମିତି ପାଗଳଙ୍କ ଭଳି ଇଆଡୁ ସିଆଡୁ ଗପୁଛ କହିଲ? ପିଲା ଦିଟା ଏତେ ଦିନ ପରେ ଆସି ବାପା ବାପା କହି କୋଳରେ ପଶିବାକୁ ଚାହୁଁଛନ୍ତି, ଅଥଚ ତମ ପାଗଳ ଭଳି ଆଡୁ ସିଆଡୁ କଣ ଗପୁଛ?
ପବନ ଆଶା, ପବନ ପବନ, ବସନ୍ତ ପବନଟା ଆଜି ବାତ୍ୟା ଭଳି ଲାଗୁଛି। ଦେହକୁ ମନକୁ ହାଲକା କରିବା ବଦଳରେ ଭାରି କରିଦଉଛି, ଦୋହଲେଇ ଦଉଛି। ହେ ଆଶା, ଏଇ ଦେଖ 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 ଦେଖ, ଏଇ ଦେଖ, ପବନର ବେଗଟା କେମିତି ବଢୁଛି ଦେଖ। ମାଟିକୁ ତଳୁ ଉଠେଇ ନେଇ ଆକାଶରେ ଛାଡ଼ି ଦଉଛି। ଖଣ୍ଡିଆ ଭୂତଟା କେମିତି ଆମ ସମସ୍ତଙ୍କୁ ଉଡ଼େଇ ନେବା ପାଇଁ ଚକ୍କର କାଟୁଛି। ହେ ଆଶା, ହେ ତମର ଏ ପଣତ କାନିଟା ଖୋଲିଦିଅ ଆଶା, ତାକୁ ମମତାର ଗୋଟାଏ ବିରାଟ ଚଦର କରିଦିଅ ଆଉ ଘୋଡ଼େଇ ଦିଅ ତୁମର ଏ ପିଲାମାନଙ୍କ ଉପରେ। ଆଉ ମତେ କହିଦିଅ, ଇଏ ପବନ ନା ପ୍ରଳୟ, ଝଡ଼ ନା ଝିମିଟି ଖେଳ, ବାତ୍ୟା ନା
ବିଷ, ବୁନ୍ଦାଏ ବିଷ, ଯୋଉଟା ଆଜି ବିଷବୃକ୍ଷ ହେଇ ତମ ଜୀବନକୁ ବିଷାକ୍ତ କରିବାକୁ ଆସିଛି। ହେ ଆକାଶ, ବେଠିକା ହେ ତୋ ବାପାକୁ ଦେଖିବୁ ବୋଲି କହୁଥିଲୁ ପରା?
ମା,
ଏଇ ଦେଖ, ଏଇ ଧୋକାବାଜଟା ତୋ ବାପା, ଏଇ ବେଇମାନଟା ତୋ ବାପା, ଏଇ ବିଶ୍ୱାସଘାତକଟା ତୋ ବାପା। ଯା, ବାପା ବାପା ଡାକି କୁଣ୍ଢେଇ ପକା, ତା ପାଦ ଧୂଳି ଆଣି ମୁଣ୍ଡରେ ବୋଳ, ସ୍ୱର୍ଗ ସୁଖ ମିଳିବ, ସ୍ୱର୍ଗ ସୁଖ। ଯା ବେ।
ଛିଡ଼ା ହୁଅ ମ୍ୟାଡାମ। ତୁମ ବଗିଚାରେ ବିଷ ଚାରାରେ ଏ ଚନ୍ଦନ ବନଟାକୁ ବିଷାକ୍ତ କରିବା ଆଗରୁ ଚନ୍ଦନ ବନର ମହକ ଟିକେ ନେଇଯା। ଏ ଆଶା, ଆରେ ଠିଆ ହେଲ କାହିଁକି? ଯାଅ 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 ଯାଅ, ଆରେ ଯାଅ। ଏଇ ଦୀପକ, ଏଇ ମାନି, ଆରେ ଯାଅ, ଠାକୁର ଘରୁ ବଡ ପିତ୍ତଳ ଥାଳିଟା ନେଇ ଆସ। ଆଉ ଇଏ ମହିୟସୀ ମହିଳାଙ୍କ ପାଦରୁ ସବୁ ଧୂଳି ପୋଛି ନିଅ, କାରଣ ଆଗକୁ ଦଶହରା ଆସୁଛି। ସେଇ ଧୂଳିଟା ମାଟିରେ ମିଶି ମୂର୍ତ୍ତି ତିଆରି ହବ, ମୂର୍ତ୍ତି, ଯୋଉ ମୂର୍ତ୍ତି ତିଆରି ହବା ପାଇଁ ବେଶ୍ୟାପଡ଼ାରୁ ମାଟି ଆସେ।
ଦେବାଶିଷ, କାହାକୁ ତୁମେ ବେଶ୍ୟା ବୋଲି କହୁଛ? କାହାକୁ? ସେଦିନ ରାତିରେ ଯାହାର ଇଜ୍ଜତ ନେଇଥିଲ ତାକୁ, ନା ନିଜ ଦେହ ଭୋକ ମେଣ୍ଟିବା ପାଇଁ ଯାହାକୁ ତୁମ ପିଲାମାନଙ୍କର ମା କରି ଛିଡ଼ା କରିଛ ତାକୁ? କାହାକୁ ତୁମେ ବେଶ୍ୟା ବୋଲି କହୁଛ? କାହାକୁ?
ଯାହା ମଥାରେ ସିନ୍ଦୁର ଟୋପାଟା ନାହିଁ, ଯାହା ସିନ୍ଥିରେ ଗାରେ ସିନ୍ଦୁର ନାହିଁ, ଯଦି ତୁ ବେଶ୍ୟା ନୁହେଁ ତାହେଲେ 20 ବର୍ଷ ଧରି ଗୋଟେ ପରପୁରୁଷ ପାଖେ ରହିବା ପରେ ମଥାରେ ଟୋପାଏ ସିନ୍ଦୁର ପିନ୍ଧି ପାରିଲୁନି କାହିଁକି? କାହିଁକି ପିନ୍ଧି ପାରିଲୁନି ତୁ?
କାହିଁକି ନା ସିନ୍ଦୁରଟା ମୋ ପାଇଁ ଲକ୍ଷ୍ମଣ ରେଖା ହେଇଯାଇଛି, ଲକ୍ଷ୍ମଣ ରେଖା। ଆଉ ଯୋଉ ରେଖାଟାକୁ ମୋ ଜୀବନରେ ତୁ ଟାଣି ଦେଇଛୁ ତୁ, ତେଣୁ କେମିତି ପିନ୍ଧିବି ମୋ ସିନ୍ଦୁର ଟୋପା? କେମିତି ପିନ୍ଧିବି? ଦେବାଶିଷ!
ହେ ମ୍ୟାଡାମ, ପିନ୍ଧିବା ଆଗରୁ ଯେ ସିନ୍ଦୁର ଫୁରୁଆଟାକୁ ଗୋଇଠା ମାରି ଚାଲିଯାଏ ତା ଭାଗ୍ୟରେ ସିନ୍ଦୁର ନଥାଏ। ଆଉ ଯେ ସିନ୍ଦୁର ନ ପିନ୍ଧି ମା ହୁଏ ତା ପୁଅର ବାପ ଡାକିବାର ଅଧିକାର ନଥାଏ। ତେଣୁ ଗୋଟାଏ ପାପ ରକ୍ତକୁ ମୁଁ ପୁଣ୍ୟର ଅଧିକାର ଦେବି କେମିତି? ଗୋଟାଏ ପରପୁରୁଷର ବିଷକୁ ବି ମୁଁ ବିଷାକ୍ତ ହେବି କାହିଁକି? କାହିଁକି ବିଷାକ୍ତ ହେବି? ତେଣୁ ଏ ବିଷବୃକ୍ଷ ଛାଇରେ ମୋ ଚନ୍ଦନ ଗଛର ମହକ ନଷ୍ଟ ହବା ଆଗରୁ ତୁ ତାକୁ ନେଇ ଏଠୁ ଚାଲିଯା, ଚାଲିଯା ଏଠୁ, ତା ନହେଲେ ମୁଁ।
ନା, ବର୍ଷ ବର୍ଷ ଧରି ଯେଉଁ ମହାନ ଶବ୍ଦଟାକୁ ମୁଁ ପବିତ୍ର ଜପାମାଳି କରି ଜୀବନ ସାରା ଜପିବାକୁ ଚାହୁଁଛି, ଆପଣ ତାକୁ ମୋ ଓଠରୁ ଛଡ଼େଇ ନିଅନ୍ତୁନି। ନ ହୁଅନ୍ତୁ ଆପଣ ମୋ ବାପା, ନ ଦିଅନ୍ତୁ ମୋତେ ପୁଅର ଅଧିକାର, ହେଲେ ଥରକ ପାଇଁ ବାପା ଡାକିବାକୁ ମୋତେ ଅନୁମତି ଦିଅନ୍ତୁ। ମାତ୍ର ଥରକ ପାଇଁ ମୋତେ ବାପା ଡାକିବାକୁ ଅନୁମତି ଦିଅନ୍ତୁ।
ୟଙ୍ଗ ମ୍ୟାନ୍, ବାପା ଗୋଟାଏ ବାଜେ ଶବ୍ଦ ନୁହେଁ କି ଅସଭ୍ୟ ଉଚ୍ଚାରଣ ନୁହେଁ, ଯାହାକୁ ତମ ଭଳି ପରିଚୟହୀନ ପାପୀମାନେ ମୁହଁରେ ଧରି ତା ମହାନତାକୁ ନଷ୍ଟ କରିବେ। ସେ ଶବ୍ଦଟା ଏ ଦୁନିଆର ଶ୍ରେଷ୍ଠ ସମ୍ପର୍କର ଶ୍ରେଷ୍ଠ ସ୍ୱାକ୍ଷର, ଯାହା ତମ ରକ୍ତରେ ନାହିଁ, ତମ ଜୀବନରେ ନାହିଁ, ତମ ବର୍ତ୍ତମାନରେ ନାହିଁ କି ଭବିଷ୍ୟତରେ ରହିବନି। ତେଣୁ ସେ ଅଧିକାର ମୁଁ ତୁମକୁ ଦେଇପାରିବିନି, କେବେ ବି ଦେଇପାରିବିନି, ଆଇ କେବେ ବି ଦେଇପାରିବିନି।
ମା,
ମା ନୁହେଁ, ବାପା ଡାକ, ବାପା। ଜୋରେ ଡାକ, ବଡ଼ ବଡ଼ିରେ ଡାକ, ବାପା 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 ବାପା। କାଳେ ସେଇ ବାଜେ ଶବ୍ଦଟା ଏଇ ବେଇମାନର କାନକୁ ଭଲ ଶୁଭିବ, କାଳେ ସେଇ ଅସଭ୍ୟ ଶବ୍ଦଟା ଏଇ ଧୋକାବାଜକୁ ସମ୍ପର୍କର ମାନେ ବୁଝେଇଦବ।
ମା,
ମା ଥିଲି ରେ, ମା ଥିଲି, ହେଲେ ଆଜିଠୁ ତୋ ପାଇଁ ମୁଁ ମରିଗଲି, ମରିଗଲି, ମୁଁ ମରିଗଲି।
କାହାକୁ ତମେ ମା ବୋଲି ସମ୍ବୋଧନ କରୁଛ ୟଙ୍ଗ ମ୍ୟାନ୍? ଏଇ ମାଟାକୁ ନା ଗଭୀର ସମୁଦ୍ରରେ ଲୁଚି ରହିଥିବା ସେଇ ବେକ ଲୁଚା କଇଁଛକୁ? ଏ ମ୍ୟାଡାମ, କଇଁଛ ମାନେ ଗଭୀର ସମୁଦ୍ରରୁ ବାହାରି ବାଲି ଉପରକୁ ଅଣ୍ଡା ଦବା ପାଇଁ ଆସନ୍ତି। ବାଲିରେ ଗାତ ଖୋଳି ଅଣ୍ଡା ଦେଇ ସାରି ବାଲି ଢାଙ୍କି ଦେଇ ପୁଣି ସେଇ ଗଭୀର ସମୁଦ୍ରକୁ ଫେରି ଯାଆନ୍ତି। ହେଲେ ୟଙ୍ଗ ମ୍ୟାନ୍, ଥରେ ବି ଫେରି ଆସି ଦେଖନ୍ତିନି ଅଣ୍ଡାଟା ଫୁଟି ଛୁଆ ହେଲା ନା ମରିଗଲା। ତେଣୁ ତମେ କୁହ ୟଙ୍ଗ ମ୍ୟାନ୍, ସେ ଛୁଆଟା ତାର ଜନ୍ମ ଠିକଣା ପାଇବ କେମିତି? କେମିତି ଜାଣିବ ତାର ବାପା କିଏ, ମା କିଏ? ହୁଏତ ହେଇପାରେ ତାର ଜନ୍ମ ପରିଚୟ ସେଇ ଗଭୀର ସମୁଦ୍ର, ତା ନହେଲେ ଦିଗ୍ବଳୟରେ ଦେଖାଯାଉଥିବା ସେଇ ଅନ୍ତହୀନ ଦିଗନ୍ତ। ଖୋଜ, ଖୋଜ ୟଙ୍ଗ ମ୍ୟାନ୍, ତମ ଜନ୍ମ ପରିଚୟ ଖୋଜ। ତା ନହେଲେ ତମକୁ ପୁଅ ବୋଲି ପରିଚୟ ଦେଇଥିବା ସେଇ ମାଟାକୁ ପଚାର, ତୁମର ବାପା କିଏ।